ଶାସନ ସଚିବ ତାତିଲେ, ମିଡିଆ ଦେଖାଇଲା, ବିରୋଧୀ ଘେରିଲେ, ସବୁଠି ଚାଲିଛି ବିକ୍ଷୋଭ ଓ ପ୍ରତିବାଦ। ଶାସକ ଦଳର ସାଂସଦ ଓ ନେତା ବି ଅସହାୟ। ଅସହ୍ୟ ହେଲେଣି ଲୋକେ, ସବୁଠି ଶୁଭୁଛି ହାୟ ହାୟ। ମୁହଁ ଖୋଲୁନି ଶକ୍ତି ବିଭାଗ, ଲାଭ ଖାଇ ବସିଛି ଟାଟା ପାଓ୍ୱାର। 20 ଜୁନ 2022ରେ ଟାଟା ପାଓ୍ୱାରର ଶେୟାର ପିଛା ମୂଲ୍ୟ ଥିଲା 194 ଟଙ୍କା। ମାତ୍ର ବର୍ଷକ ମଧ୍ୟରେ ଅର୍ଥାତ୍ ଆଜିର ଦିନରେ ଏହା ବୃଦ୍ଧି ପାଇ 222 ଟଙ୍କାରେ ପହଞ୍ଚିଛି। ବଡ଼ କଥା ହେଉଛି, ଗତ 3 ମାସର କଥା ଯଦି ଦେଖାଯାଏ, ମାର୍ଚ୍ଚ ଶେଷରେ ଶେଷ ହୋଇଥିବା ତ୍ରୈମାସରେ କମ୍ପାନୀ 777 କୋଟି ଟଙ୍କାର ନେଟ୍ ଲାଭ ପାଇଛି, ଯାହାକି ପୂର୍ବବର୍ଷ ତୁଳନାରେ 54% ଅଧିକ। ଏଥିପାଇଁ ସେୟାର ମାର୍କେଟରେ କମ୍ପାନୀର ସେୟାର କିଣିବାକୁ ନିବେଶକଙ୍କ ବଢ଼ିଛି ଆଗ୍ରହ। ତେବେ ଏହି ଲାଭ ପାଇବାରେ ଓଡ଼ିଶାର ରହିଛି ବଡ଼ ଅବଦାନ। ରାଜ୍ୟର 4ଟି ବିଦ୍ୟୁତ୍ ବିତରକ କମ୍ପାନୀ ଭାର ସମ୍ଭାଳିଛି ଟାଟା ପାଓ୍ୱାର। ଏଠାରେ ପ୍ରଶ୍ନ, ଓଡ଼ିଶା କମ୍ପାନୀ ପାଇଁ ଏକ ବଡ଼ ବ୍ୟବସାୟିକ ପେଣ୍ଠସ୍ଥଳୀ ହୋଇଥିବା ବେଳେ ଲାଭ ମଧ୍ୟ ସେହିଭଳି ପାଇଚାଲିଛି କମ୍ପାନୀ। ହେଲେ ମୁଖ୍ୟ କଥା ହେଉଛି, ଲାଭ ତୁଳନାରେ ସେହିଭଳି ହାରରେ ନିବେଶ କରୁଛି ତ? ନିବେଶ କଥା ସରକାର ମନିଟରିଂ କରୁଛନ୍ତି ତ? ନା କେବଳ ଟାଟା ପାଓ୍ୱାର ହାତକୁ ବିଦ୍ୟୁତ୍ ବଣ୍ଟନ ବ୍ୟବସ୍ଥା ଟେକିଦେଇ ଚୁପ୍ ବସିଛନ୍ତି ସରକାର? ଅସଜଡ଼ା ଭିତ୍ତିଭୂମିକୁ ସଜାଡ଼ିବାକୁ ଆଉ କେତେ ବର୍ଷ ସମୟ ଲାଗିବ ତାହା କମ୍ପାନୀ ସ୍ପଷ୍ଟ କରୁନି କାହିଁକି? ଗୋଳିଆ ପାଣିରୁ ଫାଇଦା ଉଠେଇ କମ୍ପାନୀ ଚମ୍ପଟ ମାରିବନି ତ?
ଓଡ଼ିଶାରେ ବିଜୁଳି ଘଟଣାଟି ଏ ଦଶନ୍ଧିର ସବୁଠାରୁ ବଡ଼ ଦୁର୍ନୀତି। ଏଥିରେ ଆମେ ସମସ୍ତେ ପୀଡ଼ିତ। ପିଛଲା 10 ବର୍ଷରେ 20,000 କୋଟି ଟଙ୍କାର ପୁଞ୍ଜି ନିବେଶ ହେଇଛି ବୋଲି ସରକାର କହିଲେ। ପରବର୍ତ୍ତୀ ସମୟରେ ଟାଟା ପାୱାରକୁ ଯେତେବେଳେ ହସ୍ତାନ୍ତର କଲେ, ସେତେବେଳେ ଟାଟା ପାୱାର ଆକଳନ କରି କହିଲେ 5,000 କୋଟି ଟଙ୍କା ଦେଖାଯାଉଛି, ଆଉ 15,000 କୋଟି କୁଆଡ଼େ ଗଲା ତାର ଉତ୍ତର ସରକାର ରଖିବା ଦରକାର। ଟ୍ରାନ୍ସମିଶନ ଡିଷ୍ଟ୍ରିବ୍ୟୁସନ ପାଇଁ ଟାଟା ପାୱାର ଦାୟିତ୍ୱ ନେଇଛି। ଟାଟା ପାୱାର ଏକ ବ୍ୟବସାୟିକ ସଂସ୍ଥା ହେଇଥିବାରୁ ତାର ଲାଭକୁ ସେ ଆଖି ଆଗରେ ରଖି ତାର କାରବାର କରିବ, କିନ୍ତୁ ସରକାର ଦାୟିତ୍ୱ ନେବା ଦରକାର, ସୁପରିଚାଳନା କରିବା ଦରକାର ଏବଂ ଲୋକେ କେମିତି ଅନଇଣ୍ଟରପ୍ଟେଡ୍ ଭାବରେ ବିଜୁଳି ପାଇବେ ତାର ଦାୟିତ୍ୱ ନେବା ଦରକାର।
ବର୍ଷ ଭିତରେ 20,000 କୋଟି ଟଙ୍କା କେନ୍ଦ୍ର ହେଉ ରାଜ୍ୟ ସରକାର ହେଉ ମିଳିତ ଭାବରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଦିଆଯାଇଛି। ସେ 20,000 କୋଟି ଟଙ୍କାର ଇନଫ୍ରାଷ୍ଟ୍ରକ୍ଚର କ'ଣ ହେଇଛି ସେ ବିଷୟରେ ମଧ୍ୟ ଏଇଟା ଗୋଟେ ବଡ଼ ଦୁର୍ନୀତି ବୋଲି ଆମକୁ ଲାଗୁଛି। ସେ ଦୁର୍ନୀତି ବିଷୟରେ କିଭଳି ଭାବରେ ସେ ଦୁର୍ନୀତି ବାହାରକୁ ଆସିପାରିବ ସେ ବିଷୟରେ ଆମେ ସିଧାସଳଖ ଭାବେ ରାଜ୍ୟପାଳଙ୍କୁ ଜଣାଇବୁ। ଯେଉଁଠାରେ ରାଷ୍ଟ୍ରର ଏକ ନମ୍ବର ନାଗରିକ ବା ରାଷ୍ଟ୍ରପତି ଥିଲାବେଳେ ମଧ୍ୟ ପାୱାର କଟ୍ ହେଉଛି ଏବଂ ବିଶେଷ ଭାବରେ ଆପଣମାନେ 2-3 ଦିନ ତଳେ ଅନୁଭବ କରିଥିବେ ଇଣ୍ଟରନ୍ୟାସନାଲ ଯେଉଁମାନେ ଇଣ୍ଟରନ୍ୟାସନାଲ ଖେଳାଳିଙ୍କୁ ଏଠିକି ଆମନ୍ତ୍ରଣ କରିଛନ୍ତି ଏବଂ ଖେଳ ଚାଲିଥିଲା ବେଳେ ପାୱାର କଟ୍ ହେଉଛି।
ସେପଟେ ଭିତ୍ତିଭୂମି ସଜାଡ଼ିବା ଆଳରେ ଯେଉଁ ଟଙ୍କା ଖର୍ଚ୍ଚ ହୋଇଛି ତାର ହିସାବ କାହା ପାଖରେ ଅଛି? ଏହାର ସଠିକ୍ ଅଡିଟ୍ ହେବା ସହ କେନ୍ଦ୍ରୀୟ ଏଜେନ୍ସି ଦ୍ୱାରା ତଦନ୍ତ କରିବାକୁ ଦାବି ହେଲାଣି। ଏନେଇ ବିଜେପି ପକ୍ଷରୁ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି। ସେପଟେ କଂଗ୍ରେସ ମଧ୍ୟ ବିଦ୍ୟୁତ୍ ବିଭ୍ରାଟ ନେଇ ରାଜଧାନୀରେ ଗ୍ରିଡକୋ ଅଫିସ ଘେରାଉ କରିଛି। ଅନ୍ୟପଟେ ଢେଙ୍କାନାଳରେ ଟାଟା ପାଓ୍ୱାର ଅଫିସରେ ତାଲା ପକାଇଛନ୍ତି ସ୍ଥାନୀୟ ନେତା।
ବିଦ୍ୟୁତ ବିଭ୍ରାଟ, ବିଦ୍ୟୁତ କାଟ ପ୍ରସଙ୍ଗରେ ଜିଲ୍ଲାପାଳଙ୍କର ଆଚରଣ ମଧ୍ୟ ସନ୍ଦେହାସ୍ପଦ ଅଛି। ଆଉ ପୂର୍ବରୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ କୁହାଯାଇଛି, ଟାଟା ବା ଟାଟା ପୂର୍ବରୁ ଯେଉଁ ଏଞ୍ଜେନ୍ ଥିଲା ସେମାନଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଏସି ଏସବୁର ନୋମେନକ୍ଲେଚର ମଧ୍ୟ ବଦଳି ଯାଇଛି। ତେଣୁ କହିବାର ଉଦ୍ଦେଶ୍ୟ ହେଲା ଯେ ଓଭରଅଲ୍ ବିଦ୍ୟୁତ ବିତରଣ କ୍ଷେତ୍ରରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ସେ ଟାଟା ବା ଏଞ୍ଜେନ୍ର ନାମ ନେଇ ରାଜ୍ୟ ସରକାର ବର୍ତ୍ତି ପାରିବେ ନାହିଁ। ତେଣୁ ଆଜିର ଏଇ ଯେଉଁ ଆନ୍ଦୋଳନ ଚାଲିଛି, ଜିଲ୍ଲାପାଳ ନ ଆସିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଶେଷ ହେବ ନାହିଁ। ତାଲା ପଡ଼ିଛି ତ ତାଲା ପଡ଼ିଛି, ବନ୍ଦ ତାଲା କେବେ ଖୋଲିବ ନାହିଁ।
45 ଡିଗ୍ରୀ, 40 ଡିଗ୍ରୀ, 45 ଡିଗ୍ରୀ ଖରାରେ ଆଜି ଘଣ୍ଟା ଘଣ୍ଟା ଯେଉଁ ବିଜୁଳି କାଟ, ଗ୍ରାମାଞ୍ଚଳରେ ଯଦି ଦେଖିବେ ଦିନେ ମଧ୍ୟ ଦିନେ 2 ଦିନ 3 ଦିନ ବି କାଟି ଦେଉଛନ୍ତି ବିଜୁଳି। ଭୁବନେଶ୍ୱର କ୍ୟାପିଟାଲରେ ଘଣ୍ଟା ଘଣ୍ଟା ବିଜୁଳି କଟ୍, ସବୁ ଟାଉନ୍ ମାନଙ୍କୁ, ସବୁ ବ୍ଲକ ମାନଙ୍କୁ, ପଞ୍ଚାୟତ ମାନଙ୍କୁ ନାହିଁ ନଥିବା ଘଟଣା। ଯେଉଁ ଗରିବ ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ସାରା ଓଡ଼ିଶାରେ ବିଦ୍ୟୁତ ପାଇଁ ଯେଉଁ ଅବସ୍ଥା ହେଇଛି, ଅବ୍ୟବସ୍ଥା, ଏଇଟା ହେଉଛି କେବଳ ସରକାର ଦାୟୀ। ଏଥିପାଇଁ ଭିତ୍ତିଭୂମି, ବିଦ୍ୟୁତ ଭିତ୍ତିଭୂମି ତିଆରି କରିପାରିଲେ ନାହିଁ 25 ବର୍ଷରେ ନବୀନ ପଟ୍ଟନାୟକ ସରକାର।
ମୌସୁମୀ ଆସିବାରେ ବିଳମ୍ବ ହେବା, ପାଗରେ ପରିବର୍ତ୍ତନ କମ୍ପାନୀ ପାଇଁ ଆହୁରି ଦାଉ ସାଧୁଛି। ଏଭଳି ସମୟରେ କମ୍ପାନୀ ବିରୋଧରେ ଏକ ବଡ଼ ଧରଣର ଆନ୍ଦୋଳନ ତେଜିବାରେ ଲାଗିଛି। ଯଦି ଉଭୟ ସରକାର ଓ ଟାଟା ପାଓ୍ୱାର ବ୍ୟବସ୍ଥାରେ ସୁଧାର ନ ଆଣନ୍ତି, ତେବେ ଉଭୟ ଲୋକଙ୍କ ଆକ୍ରୋଶର ଶିକାର ହେବା ନିଶ୍ଚିତ। Bureau report, ଓଡିଶା ରିପୋର୍ଟର।